ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, କାରଣ ଆଜି ଏ ଯେଉଁ ଭିଡ଼ିଓ ରହିବ, ଏଥିରେ ମୁଁ ଗୋଟେ ଏମିତି ଜବ୍ ବିଷୟରେ କହିବାକୁ ଯାଉଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ଜବ୍ଟି ବାହାରିଛି। ଏବଂ ଏଇ ଯେଉଁ ଜବ୍ ଅଛି, ଆର ଯୋଗ୍ୟତା ଦଶମ ଏବଂ ଗ୍ରାଜୁଏସନ୍ ମାଗିଛି। ଏବଂ ଯଦି ଆପଣ କହିବେ ସାଲାରୀ କଥା ଯଦି ଉଠିବ, ତ ବହୁତ ବଢ଼ିଆ ସାଲାରୀ ଅଛି ଆପଣଙ୍କର। 40,000ରୁ ଆରମ୍ଭ କରିକି 60,000, 70,000, ଲକ୍ଷେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସାଲାରୀ ବଢ଼ିପାରେ। ତ ଏଇ ଯୋଉ ଜବ୍ ବିଷୟରେ ଆମେ କହୁଛେ, ଇଏ ତ ହେଉଛି ସରକାରୀ ଚାକିରି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସରକାରୀ ଚାକିରି କରିବା ସହ ଯଦି ସେଥିରେ ଆପଣଙ୍କୁ ଦେଶ ସେବା କରିବାର ସୁଯୋଗ ମିଳିବ, ତାହେଲେ କେମିତି ହବ? ବହୁତ ଭଲ ହବ ନା? ତ ଇଏ ହେଉଛି ସେଇ ଜବ୍ ଯାହାର ନାଁ ଆମେ ସମସ୍ତେ ଶୁଣିଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆମେ ଆଇବି ବିଷୟରେ କୁହାଯିବ। ଆପଣମାନେ ଆଇବିର ରିଲେଟେଡ୍ ବହୁତ ସାରା ମୁଭିଜ୍ ବଗେରା ଦେଖିଥିବେ, ବହୁତ ସାରା ଫିଲ୍ମରେ ଆପଣଙ୍କର ଆଇବି ଏଜେଣ୍ଟ ବିଷୟରେ ଆପଣମାନେ ଶୁଣିଥିବେ। ତ ଆପଣମାନଙ୍କର ସେଇଭଳି କିଛି ଡ୍ୟୁଟିସ୍ ଗୁଡ଼ିକ ପଡ଼ିବ। ଆପଣଙ୍କର ଏଜେନ୍ସିରେ ଆପଣଙ୍କ କ୍ଲରିକାଲ ବି କାମ ଅଛି ଏବଂ ଫିଲ୍ଡ ୱାର୍କ ମଧ୍ୟ ଅଛି। ତ ଆଜିର ଏଇ ଯୋଉ ପୁରା ଭିଡ଼ିଓଜରେ ଆମେ କହିବା, ଏଥିରେ ଟୋଟାଲ କେତେ ଭ୍ୟାକେନ୍ସି ଅଛି, ପାଖାପାଖି 8,000ରୁ ଅଧିକା ଭ୍ୟାକେନ୍ସି ଅଛି, କୋଉ କୋଉ ପୋଷ୍ଟରେ ଆସିଛି ଏବଂ କ'ଣ କ୍ୱାଲିଫିକେସନ ଦରକାର, ଦରମା କ'ଣ ରହିବ, ପ୍ରମୋସନ କେମିତି ହେଇଥାଏ, ସବୁ ବିଷୟରେ ଏଇ ଗୋଟିଏ ସିଙ୍ଗଲ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ପୁରା ଲାଷ୍ଟ ଯାଇ ବନିକି ରହିବେ, ବହୁତ ସାରା ଇନଫର୍ମେସନ ଆପଣ ପାଇବେ। ଆପଣଙ୍କର ଆଇବିରେ ଏବେ ଯୋଉ ରିସେଣ୍ଟଲି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଇଏ ଦିଟା ଏକ ଜିନିଷରେ ଆସିଛି। ଗୋଟେ ହେଲା ଆଇବି ଏସିଆଇଓ 2 ଯଦି ଆମେ କହିବା, ଯାହାକୁ ଏକ୍ଜିକ୍ୟୁଟିଭ ପୋଷ୍ଟ ବୋଲି କୁହାଯାଉଛି, ତ ଏଥିରେ ପାଖାପାଖି 3017ଟି ପୋଷ୍ଟ ଅଛି। ସେଇଭଳି ଆପଣଙ୍କର ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ କଥା ଯଦି ଆମେ କହିବା, ପାଖାପାଖି 4987ଟି ପୋଷ୍ଟ ଏଥିରେ ଆସିଛି ବୋଲି ଆମେ କହିପାରିବା। ଏଇ ଯୋଉ ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସିଛି, ଯଦି ଆମର ବୟସ ସୀମା ବିଷୟରେ ଆମେ କହିବା, ବୟସ ସୀମା ଏଥିରେ ସେମ୍ ଜିନିଷ ମାଗୁଛି, ଦେଖିପାରିବା। ବୟସ କଥା ଆମେ ଯଦି କହିବା, ଆପଣଙ୍କର ଆଇବି ପାଇଁ, ଆପଣଙ୍କ ଯୋଉ ଆଇସିଏଓ ପାଇଁ ଆପଣଙ୍କୁ ମାଗିଛି 18ରୁ 27 ବର୍ଷ। ଏବଂ ଏଠି ବି ମଧ୍ୟ ଆପଣଙ୍କ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯଦି ଆମେ କହିବା, ଏଠି ବି ମଧ୍ୟ ଆପଣଙ୍କୁ 18ରୁ 27 ବର୍ଷ ହିଁ ମାଗିଛି। ଏମିତି ନାହିଁ ଯେ ଏଥିରେ ଅଲଗା କିଛି ନାହିଁ। ତ ଦି ଜଣଙ୍କର ଆପ୍ରୋକ୍ସିମେଟଲି ସେମ୍ ହିଁ ମାଗିଛି, 18ରୁ 27 ବର୍ଷ। ହଁ, କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ମଧ୍ୟ ଅଛି। ଯଦି ଆପଣ ଏସସି, ଏସଟି, ଓବିସି ବା ପିଡବ୍ଲ୍ୟୁଡି ରହିଲେ କି ଅଲଗା ଯୋଉ କ୍ୟାଟେଗୋରୀ ଅଛନ୍ତି ଆମର, ଯେମିତି ଆପଣଙ୍କ ଏଜ୍ ରିଲାକ୍ସେସନ ରୁହେ, ତ ଏଠି ବି ମଧ୍ୟ ଆଜ୍ ପର ଆପଣ କହିପାରିବେ ରୁଲ ରେଗୁଲେସନ ଅନୁସାରେ ସେମାନଙ୍କୁ ମାନେ ହେଉଛି ଏକ ପ୍ରକାର ରିଲାକ୍ସେସନ ମଧ୍ୟ ମିଳୁଛି। ତ ଏଇ ଜିନିଷ ମଧ୍ୟ ଆପଣମାନେ ମନେ ରଖିଦେଇଥିବେ। ଏଜ୍ ପରେ ଯଦି ଆମେ ଦେଖିବା, ନେକ୍ସଟ ହେଲା କ୍ୱାଲିଫିକେସନ୍ସ ଗୁଡ଼ିକ। ତ ଏଠି କ୍ୱାଲିଫିକେସନ ଗୋଟେ ଜିନିଷ, ବେସିକ ଜିନିଷ ଯୋଉଟାକି ଆପଣ ମନେ ରଖିବେ, ଯଦି ଆପଣ ଫର୍ମ ପକାଉଛନ୍ତି ଆଇବି ACIO 2 ବା ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ, ତାହେଲେ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ ପାସ୍ ଆଉଟ୍ ଥିବା ଦରକାର ବା ଇକ୍ୱିଭାଲେଣ୍ଟ ଯଦି ଆମେ କହିବା କୋର୍ସ ଯଦି କରିଛନ୍ତି, ତାହେଲେ ଆପଣମାନେ ଆ ପାଇଁ ଇଲିଜିବୁଲ ହେଇପାରିବେ। ବା ଯଦି ଆପଣ ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର 10th ଯଦି ପାସ୍ ଆଉଟ୍ ଅଛି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଏବେ ଯଦି 10th apply କରିବେ, ଏବେ ବର୍ତ୍ତମାନ ଦେଖିବା ଏଥିରେ ଆପଣଙ୍କର କ'ଣ ସବୁ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଅଛି। ଯଦି ଆପଣ ଆଇବି ଏସିଆଇଓ ପାଇଁ ଫର୍ମ ପକାଉଛନ୍ତି, ତାହେଲେ ଆପଣଙ୍କ ବେସିକ୍ ସାଲାରୀ ଷ୍ଟାର୍ଟିଂ ହେବ 44,900ରୁ ଆରମ୍ଭ କରି 1,42,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ହେଇପାରେ। ଆଉ ଯଦି ଆପଣ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ସାଲାରୀ 21,700ରୁ ଆରମ୍ଭ କରି ଆପଣଙ୍କୁ 59,100 ପର୍ଯ୍ୟନ୍ତ ଯିବ। କିନ୍ତୁ ଆ ଭିତରେ ପୁଣି ଆହୁରି ବି ବହୁତ ସାରା ଏକ୍ସଟ୍ରା ଜିନିଷ ଗୁଡ଼ିକ ଆପଣଙ୍କୁ ମିଳିଥାଏ। ଏ ସାଲାରୀ ଛଡ଼ା, ଯଦି ଆପଣ ଜଏନିଂ ସମୟରେ ଏତିକି ସାଲାରୀ ନର୍ମାଲ ନୁହଁ, ୟା ଛଡ଼ା ଏକ୍ସଟ୍ରା ଜିନିଷ ଗୁଡ଼ିକ ମିଳିବ, ଯେମିତିକି ଆପଣଙ୍କୁ ଡିଅରନେସ୍ ଆଲାଉନ୍ସ ମାନେ ମହଙ୍ଗା ଭତ୍ତା। ତ ଆପଣଙ୍କ ବେସିକ୍ ସାଲାରୀ ପାଖାପାଖି 55% ଆପଣଙ୍କୁ ଡିଏ ମିଳିବ ବୋଲି କୁହାଗଲା। ଏବଂ ତା ସାଙ୍ଗରେ ଆପଣଙ୍କୁ ଗୋଟେ ସ୍ପେସିଆଲ ସିକ୍ୟୁରିଟି ଆଲାଉନ୍ସ ଦିଆଯାଉଛି, ଯୋଉଥିରେ କି ଆପଣଙ୍କ ବେସିକ୍ ପେର 20% ଆପଣଙ୍କୁ ଏଇଟା ଦିଆଯିବ ବୋଲି କୁହାଗଲା। ତାମାନେ ମୋଟାମୋଟି ଯଦି ଆମେ କହିବା, ଆପଣଙ୍କୁ house rent allowance, transport allowance ଏସବୁ ଯଦି ମିଶାଇ ଦିଆଯାଏ, ଏପଟେ ଯଦି ଆପଣ ଆସିଷ୍ଟାଣ୍ଟ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯଦି ଆମେ କହିବା, ଯୋଉଟାକି 10th ମାଗିଛି ଆପଣଙ୍କୁ, ଯଦି ସେଥିରେ ବି କରୁଛନ୍ତି, ଆପଣଙ୍କ ସବୁ ଜିନିଷ ମିଶାଇ ଦେଲେ କମ୍ ସେ କମ୍ ଆପଣଙ୍କୁ 40ରୁ 45 ହଜାର ଟଙ୍କା ସାଲାରୀ ମାସକୁ ଆସିଯିବ। ଆଉ ସେଇଭଳି ଯଦି ଏପଟେ ଆମେ ଦେଖିବା, ଏସିଆଇଓ ଆଉ ଏକ୍ଜିକ୍ୟୁଟିଭ ପୋଷ୍ଟ କଥା କୁହାଯିବ, ଏସବୁକୁ ମିଶାଇ ଦେଲା ପରେ ଆପଣଙ୍କ ସାଲାରୀ କମ୍ ସେ କମ୍ 60ରୁ 70 ହଜାର ପର୍ଯ୍ୟନ୍ତ ଯାଇପାରେ। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ମନେ ରଖିବେ। ତ ସାଲାରୀ ଷ୍ଟ୍ରକ୍ଚରରେ ଆପଣଙ୍କର ମାନେ କୌଣସି କମି ନାହିଁ। ତ ଏବେ ବର୍ତ୍ତମାନ ଆସିବା ନେକ୍ସଟ, ଯଦି ଆମେ ବଢିବା, ଏଠି ବର୍ତ୍ତମାନ କାମ କ'ଣ କରିବାକୁ ପଡିବ, ସବୁଠୁ ମେନ୍ ଜିନିଷ। ବହୁ ଜଣ ଡର ବି ଲାଗୁଥିବ ଯେ ସାର୍, କାଳେ କିଛି ଏମିତି ଜିନିଷ ଗୁଡ଼ିକ ରହିବ କି? ତ ଏଠି ଦେଖିଦେବା ନେଚର ଅଫ the work କ'ଣ ହେଉଛି ନା ଏସିଆଇଓ ବା ଏକ୍ଜିକ୍ୟୁଟିଭ କଥା ଯଦି ଆମେ କହିବା, ଏଥିରେ ଆପଣଙ୍କ କ'ଣ ଜିନିଷ ଗୁଡ଼ିକ ରହୁଛି ଦେଖିବା। ପ୍ରଥମ ଆପଣଙ୍କୁ ସେନ୍ସିଟିଭ ଇନଫର୍ମେସନ୍ସ ଗୁଡ଼ିକ କଲେକ୍ଟ କରିବାକୁ ପଡ଼ିବ ନ୍ୟାସନାଲ ସିକ୍ୟୁରିଟି ପାଇଁ। ଯଦି ଆପଣ ଜାଣିଥିବେ, ଭାରତର ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଅଛି, ଆଙ୍କୁ ବହୁତ ସାରା ଡାଟା ମିଳିଥାଏ ବା ଇଣ୍ଟେଲ ଗୁଡ଼ିକ ମିଳିଥାଏ ଯେ କୋଉଠି କ'ଣ ହବାକୁ ଅଛି ବା କିଛି ଏମିତି ଇନଫର୍ମେସନ ବା ଆକ୍ଟିଭିଟିସ୍ ଗୁଡ଼ିକ ହେଉଛି କି ଦେଶ ବିରୋଧୀ। ତ ଏସବୁର ଇନଫର୍ମେସନକୁ ସେମାନଙ୍କୁ କଲେକ୍ଟ କରିବାକୁ ପଡ଼ିଥାଏ। ତ ଇଏ ଜିନିଷ ଗୁଡ଼ିକ ରହିଲା, ସେନ୍ସିଟିଭ ଇନଫର୍ମେସନ୍ସ ଗୁଡ଼ିକକୁ ଏମାନେ କଲେକ୍ଟ କରିଥାନ୍ତି। ତାପରେ ଇଣ୍ଟେଲିଜେନ୍ସ ର ଆନାଲିସିସ୍ କରନ୍ତି। କାରଣ ମନେକର ଭାବିନିଅ ଆପଣଙ୍କ ପାଖକୁ ଗୋଟେ ଏମିତି ଜିନିଷ ମିଳିଲା, ଗୋଟେ କୋଡ୍ ୱାର୍ଡ ମିଳିଗଲା। ମନେକର କୌଣସି ଜାଗାରେ ଗୋଟେ କମ୍ୟୁନିକେସନ ହେଉଛି, ଗୋଟେ କୋଡ୍ ଆପଣଙ୍କୁ ମିଳିଯାଇଛି, କିନ୍ତୁ ସେ କୋଡ୍ର ଅର୍ଥ ଆପଣ ବୁଝିପାରୁନାହାନ୍ତି, ତ ତାକୁ ସେ କୋଡ୍କୁ ଡିକୋଡ୍ କରିବା ଆପଣଙ୍କ କାମ ରହିବ। ତାପରେ ସର୍ଭେଲାନ୍ସ କରାଯିବ, ତାପରେ ଇଣ୍ଟରପ୍ରେଟ୍ କରିବ କମ୍ୟୁନିକେସନ କରିବା ପାଇଁ ତାଙ୍କ ସାଙ୍ଗରେ। ତାପରେ ଫିଲ୍ଡ ଅପରେସନ ବି ରହୁଛି। ଫିଲ୍ଡ ଅପରେସନ ମୋଟାମୋଟି ଯଦି କହିବ କାହାର ଅଛି ନା ଆପଣଙ୍କ ଏସିଆଇଓ ପୋଷ୍ଟ ଯୋଉ ରହିଲା, ସେଥିରେ ଆପଣଙ୍କ ଫିଲ୍ଡ କାମ ଗୁଡ଼ିକ ରହିବ। ଏକ୍ଜିକ୍ୟୁଟିଭରେ ନାହିଁ, ଏସିଆଇଓ ପୋଷ୍ଟରେ ଆପଣଙ୍କ ଫିଲ୍ଡ ଅପରେସନ ଅଛି। ଆପଣ ମାନେ ଯିବେ, ସେ ଯୋଉ ଜାଗାରେ ଘଟଣା ଗୁଡ଼ିକ ହୋଇଛି, ସେ ସବୁ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଏଠି ଅନୁଧ୍ୟାନ କରିପାରିବେ। ତ ଏଠି ଗୋଟେ ପ୍ରକାର ଆମେ କହିପାରିବା ଆପଣ ଜଣେ ଇନଭେଷ୍ଟିଗେସନ ଅଫିସର ହିସାବରେ ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି। ଆପଣ ସିଚୁଏସନକୁ ଦେଖିକି ଆପଣ ସେ ଜିନିଷକୁ ହ୍ୟାଣ୍ଡେଲ କରିବେ କେମିତି, ସେଇ ଜିନିଷ ଏଠି ଆପଣ କରାଯିବ। ଏସିଆଇଓ ପୋଷ୍ଟରେ ଆଉ ଏକ୍ଜିକ୍ୟୁଟିଭରେ ରହିବ ବୋଲି କୁହାଗଲା। ତାପରେ ଯଦି ଆମେ ନେକ୍ସଟ ଆମେ ବଢିବା, ଆଉ ଯୋଉ ପୋଷ୍ଟ ରହିଲା ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ। ଆ ପାଇଁ ଆପଣ ଯଦି କହିବେ ଆଇବିର ଯଦି ସବୁଠୁ ଲୋଏଷ୍ଟ ପୋଷ୍ଟ ଯଦି ଆମେ କହିବା, କାରଣ ଯେମିତି ଆମର ଏମିତି ଭାବି ନେବା ପୋଲିସରେ ଯେମିତି ଆପଣଙ୍କର କନଷ୍ଟେବଳ ଥାନ୍ତି, ତ ଇଏ ଠିକ ସେଇଭଳିଆ ପୋଷ୍ଟ। ଏଠି ଆପଣ ଆସିଷ୍ଟ କରିବେ, ଯୋଉ ବଡ ଅଫିସର ମାନେ ରହିଲେ ସେମାନଙ୍କୁ ଆସିଷ୍ଟ କରିବେ ତାଙ୍କ କାମରେ। ତ ଏଠି କଣ କରୁଛି? ଆସିଷ୍ଟ କରିବେ ସିକ୍ୟୁରିଟି ଅଫିସର୍ସ ମାନଙ୍କୁ ଇନଫର୍ମେସନ କଲେକ୍ସନ କରିବାରେ। ତାପରେ ରିପୋର୍ଟିଂ ମ୍ୟାଟର୍ସ ଗୁଡ଼ିକ, ପୋଲିସ ମାନଙ୍କୁ ଯଦି କୌଣସି ଡାଟା ଦେବାର ଅଛି, ମନେକର ଏବେ ଓଡ଼ିଶାରେ ଯାଇକି ଗୋଟେ କିଛି ଆକ୍ଟିଭିଟି ହଉଛି ବା ଆମର ୱେଷ୍ଟ ବେଙ୍ଗଲରେ ହେଲା ଧର କିଛି ଘଟଣା, ତ ଏବେ କମ୍ୟୁନିକେସନ କରିବେ ନାହିଁ, କାରଣ ମନ ଇଚ୍ଛା ଯାଇକି ତ ଆମେ କରିପାରିବାନି। ସେଠାରେ ପୋଲିସ ସାଙ୍ଗରେ କମ୍ୟୁନିକେଟ କରିବାକୁ ପଡ଼ିଥାଏ, ଡାଟା ତାଙ୍କଠୁ କଲେକ୍ସନ କରିବାକୁ ପଡ଼ିଥାଏ, ଏସବୁ ଜିନିଷ କରିବେ। ବା ଆପଣ କଣ କରିବେ ନା ଏଠି ପେଟ୍ରୋଲିଂ କରିବେ ଏବଂ ଚେକିଂ କରିବେ। ଯେମିତି ପୋଲିସର ଡ୍ୟୁଟିରେ ଆପଣ ଦେଖିଥିବେ ପେଟ୍ରୋଲିଂ କରାଯାଏ, ଏମର୍ଜେନ୍ସି ସମୟରେ ଚେକିଂ କରାଯାଏ ଗାଡ଼ି ଫାଡ଼ିରେ, ତ ଇଏ ସବୁ ଡ୍ୟୁଟି ମଧ୍ୟ ଆପଣଙ୍କ ପାଖରେ ପଡ଼ିବ। ତାମାନେ ଏଠି ଯଦି ଆପଣ ପୋଲିସ ଚାକିରି ବି ଯଦି କରିବାକୁ ଚାହୁଁଥିଲେ, ତାଠାରୁ ଆହୁରି କହିବ ଟିକେ ମାନେ ଆଡଭାନ୍ସ ବାଲା ଚାକିରି ହେଇପାରିବ ଏଇଟା। କାହିଁକି ନା ଏଠି ଗୋଟେ ପୁରା ସମ୍ମାନ ମିଳିବ। ଆପଣ ଯେତେବେଳେ ଆଇବିରେ ଚାକିରି କରୁଛନ୍ତି, ମାନେ ଭାବି ପାରୁଥିବେ କେତେ ରେସ୍ପେକ୍ଟେଡ ଜବ୍ ଏଇଟା ରହିବ। ତ ଇଏ ଜିନିଷ ମଧ୍ୟ ଆପଣମାନେ ମନେ ରଖିବେ। ତ ଏମାନେ ହେଉଛି କ'ଣ, ଆଇବିର ସିକ୍ୟୁରିଟି ଆସିଷ୍ଟାଣ୍ଟ ବି ହେଲେ ମଧ୍ୟ ଏଠି ବହୁତ ଭଲ ପୋଷ୍ଟରେ ରହିବେ। ତ ଏବେ ବର୍ତ୍ତମାନ କଥା ଆସିଲା କି ସାର୍, ଆ ଦେହରେ କିଛି ପ୍ରମୋସନ ବଗେରା ଅଛି ନା କେବଳ ଜୀବନ ଯାକ ସେଇ ସିକ୍ୟୁରିଟି ଆସିଷ୍ଟାଣ୍ଟ ହେଇକି ରହିପାରିବ? ନା, ଏଠି ବହୁତ ପ୍ରମୋସନ ମଧ୍ୟ ଆପଣ ଅଛି। ଯଦି ଆପଣ ଇନିସିଆଲି 10th ବେସିସରେ ବି ଚାକିରି କରୁଛନ୍ତି, ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ହିସାବରେ ଆପଣ ଏଠି ଜଏନ୍ କରିବେ। ତାପରେ ଆପଣଙ୍କର କିଛି ଦିନ ପରେ ପ୍ରମୋସନ ହେବ ଆପଣଙ୍କ କାମକୁ ଦେଖିକି। ତାପରେ ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ହିସାବରେ ଆପଣ ପୋଷ୍ଟିଂ ବି ପାଇପାରିବେ। ତାପରେ ଆପଣଙ୍କ ପ୍ରମୋସନ ହେଇକି ଆପଣମାନେ ହେଇପାରିବେ ଇଣ୍ଟେଲିଜେନ୍ସ ଅଫିସର ହିସାବରେ ପାଇପାରିବେ। ଏବଂ ଶେଷରେ ଯୋଉଟାକି ଆମେ କହିପାରିବା, ଯୋଉଟା ଗ୍ରାଜୁଏସନ ଲେଭେଲ ଏବେ ଯୋଉ ଆଉ ଗୋଟେ ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ଯୋଉଟାକୁ ଆମେ ACIO ବୋଲି କହିଲେ, ତ ଏ ପୋଷ୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପ୍ରମୋସନ ହୋଇପାରେ। ତାମାନେ ଭାବି ପାରୁଥିବେ, ଆପଣ ଏଣ୍ଟ୍ରି ତ କଲେ ଗୋଟେ 10th student ହିସାବରେ, ଯିଏକି ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ହିସାବରେ 40-50 ହଜାର ଆପଣଙ୍କ ଦରମା ଥିଲା, କିନ୍ତୁ ଆପଣ ଯେତେବେଳେ ରିଟାୟାର୍ଡ ହେବା ସମୟ ଆସୁ ଆସୁ ଆପଣମାନେ ଆସିକି ଆସିଷ୍ଟାଣ୍ଟ ଯଦି କହିବ କ'ଣ ଅଛି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର, ମାନେ ଭାବିପାରୁଥିବେ କେତେ ବଡ଼ ପୋଷ୍ଟ ଆମେ କହୁଛେ, ସେ ପୋଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ଯିଏକି ନିଜେ ଇନଭେଷ୍ଟିଗେସନ କରୁଥିବ, ଯୋଉ ଜାଗାରେ ଯାହା ବି ହଉଥିବ, ସେ ନିଜେ ଯାଇକି ସେଠି କହୁଛି ନା ସର୍ଫେସରେ ସେଇ ସବୁ ଜିନିଷକୁ ଚେକ୍ କରୁଥିବ। ମାନେ ଭାବିବାର କେତେ ବଡ଼ ପୋଷ୍ଟ ଆମେ କହିପାରୁଛୁ। ଯୋଉ ବଡ଼ ବଡ଼ ଫିଲ୍ମରେ ଯୋଉ ଆପଣଙ୍କ ହିରୋ ମାନଙ୍କୁ ଦେଖନ୍ତି ଆଇବିର ମାନେ ଏଜେଣ୍ଟ ହିସାବରେ କାମ କରିବାକୁ, ତ ସେ ପୋଜିସନକୁ ମଧ୍ୟ ଆପଣ ଯାଇପାରିବେ ବୋଲି କୁହାହେଲା। ତାପରେ ଯଦି ଆମେ କହିବା ନେକ୍ସଟ ହେଉଛି କ'ଣ, ଏଠି ସିଲେକ୍ସନର ପ୍ରୋସେସ ଗୁଡ଼ିକ କ'ଣ ଅଛି? ତ ଆପଣ ଭାବୁଥିବେ ବହୁତ ଅଧିକା ଡିଫିକଲ୍ଟ ଜିନିଷ ଗୁଡ଼ିକ ରହିବ, ଏଥିରେ କ'ଣ ବହୁତ ସାରା ଜିନିଷ ଅଛି ନା, ଏଥିରେ ମେନଲି ଆପଣଙ୍କର ଯେମିତି ଅଦର ଏକ୍ଜାମ୍ସ ଗୁଡ଼ିକ ହୁଏ, ସେଇ ଟାଇପର ହିଁ ହେବ। ପ୍ରଥମେ ଆପଣଙ୍କ ଟାୟାର 1 ଗୋଟେ ରହିବ। ଟାୟାର 1ରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ରହିବ, ଯୋଉଟାକି ଆମର ଯେମିତି ଅନଲାଇନ ମୋଡରେ ପରୀକ୍ଷା ହେଉଛି, ସେଇଭଳି ପରୀକ୍ଷା ରହିବ। ତାପରେ ଟାୟାର 2ରେ ଆପଣଙ୍କ ଡେସ୍କ୍ରିପ୍ଟିଭ ରହିବ। ଡେସ୍କ୍ରିପ୍ଟିଭ ମାନେ ଆପଣଙ୍କୁ 50 ମାର୍କର କ୍ୱେଶ୍ଚିନ୍ ରହିବ, ଯୋଉଥିରେ କି ଆପଣଙ୍କୁ ଲେଖିବାକୁ ପଡ଼ିବ ଏସେ, ଇଂଲିଶ ପ୍ୟାସେଜ, ଏସବୁ ଜିନିଷ ଗୁଡ଼ିକ ଲେଖିବାର ଅଛି। ତ ଇଏ ହେଉଛି ଟାୟାର 2ରେ ଆପଣଙ୍କ ଡେସ୍କ୍ରିପ୍ଟିଭ ରହିବ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ ଗୁଡ଼ିକ ରହିବ। ତ ଇଣ୍ଟରଭ୍ୟୁ ଆପଣଙ୍କୁ ନିଆଯିବ, ଇଣ୍ଟରଭ୍ୟୁ ପର୍ସନାଲ ଟେଷ୍ଟ ନିଆଯିବ ଏବଂ ଯଦି ଏଥିରେ ଆପଣ ପାସ୍ ହେଇଗଲେ, ତ ଆପଣ ଡାଇରେକ୍ଟଲି ACIO 2 ବା ଆପଣଙ୍କ ଏକ୍ଜିକ୍ୟୁଟିଭ ପୋଷ୍ଟରେ ଜଏନ୍ କରିପାରିବେ। ତ ଏବେ ବର୍ତ୍ତମାନ ଆସୁଛି ସାର୍, ସିକ୍ୟୁରିଟି ଯୋଉ ଆମେ ଆସିଷ୍ଟାଣ୍ଟ କହିଲେ, ସେଥିରେ କ'ଣ ଅଛି? ସିକ୍ୟୁରିଟି ଆସିଷ୍ଟାଣ୍ଟରେ ମଧ୍ୟ ସେମ୍ ପ୍ରୋସିଜିଅର ରହିବ, ଟାୟାର 1, ଟାୟାର 2 ଏବଂ ଆପଣଙ୍କ ଇଣ୍ଟରଭ୍ୟୁ। ଆଗରୁ ଇଣ୍ଟରଭ୍ୟୁ ନଥିଲା, କିନ୍ତୁ ଏଥିରେ ବି ଇଣ୍ଟରଭ୍ୟୁ ମାଗିଛି। ତ ସିବିଟି ଆପଣଙ୍କର ରହିବ ଅନଲାଇନ ମୋଡରେ, ତାପରେ ହେଉଛି ଆପଣଙ୍କ ଡେସ୍କ୍ରିପ୍ଟିଭ ରାଇଟିଂ ହବ ଗୋଟେ ଏବଂ ଶେଷରେ ଆପଣଙ୍କର ଟାୟାର 3 ରହିବ, ଯୋଉଥିରେ କି ଇଣ୍ଟରଭ୍ୟୁ ରହିବ। ତ ଏଠି ଦେଖ, ଇଏ ଜିନିଷ ଗୁଡ଼ିକ ରହିବ। ବହୁ ଜଣ ଏଥିରେ ଡରି ଯାଇଥିବେ, ସାର୍ ଇଣ୍ଟରଭ୍ୟୁ ରହିବ, ମୋର କ୍ୱାଲିଫିକେସନ ହବ କି ନାହିଁ? ଦେଖ, ଆମେ ଏବେ ଦେଶ ପାଇଁ କହୁଛି, ସାଲାରୀ ଷ୍ଟ୍ରକ୍ଚର ଯଦି ଆମେ କହିବା, ଆମକୁ କିଛି ଅଲଗା କରୁଛେ ଆଉ ତା ପାଇଁ ସବୁଠୁ ମେନ୍ ଜିନିଷ ଦେଶ ପାଇଁ ଆମେ କିଛି କାମ କରିବା, ତ ସେଇ ସୁଯୋଗ ମିଳୁଛି ଏଠି। ତ ଏଇଟାକୁ କେବେ ବି ହାତଛଡ଼ା କରିବା କଥା ଠିକ ନୁହଁ। ତାପରେ ଯଦି ଆମେ ନେକ୍ସଟ ଆମେ ଦେଖିବା ଆର ଏକ୍ସାମ ପ୍ୟାଟର୍ନ ଗୁଡ଼ିକ, ତ ଏଠି ଦେଖିପାରୁଥିବ ଆପଣଙ୍କ ଯୋଉ ଟାୟାର 1ରେ ଯଦି କହିବ, ଆପଣଙ୍କର 100 ମାର୍କର ଏଠି ପରୀକ୍ଷା ହେବ। ଅବଜେକ୍ଟିଭ ବେସ୍ରେ କ୍ୱେଶ୍ଚିନ୍ ଅଛି, ଯୋଉଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିବ, ପ୍ରତିଟି ଯଦି 20 ମାର୍କର କ୍ୱେଶ୍ଚିନ୍ ରହିବ। ତାପରେ ଜେନେରାଲ ଷ୍ଟଡିଜ୍ 20 ରହିବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ଇଏ 20 ରହିବ, ରିଜନିଂ ଆପଣଙ୍କର ରହିବ 20 ମାର୍କ ଏବଂ ଇଂଲିଶ ଆପଣଙ୍କର 20 ମାର୍କ। ଟୋଟାଲି ଆପଣ ଯଦି କହିବେ, ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ, ଯୋଉଥିରେ ଆପଣଙ୍କୁ 100 ମାର୍କର ଏକ୍ଜାମ ହେବ। ଏଇଟା ଗୋଟେ କ୍ୱାଲିଫାଇଂ ପେପର ରହିବ, ଯୋଉଥିରେ କି ଆପଣଙ୍କୁ ନେଗେଟିଭ ମାର୍କିଂ ବି ଅଛି। 1.4 ଯଦି ଆମେ କହିବା, ଆପଣଙ୍କ ନେଗେଟିଭ ମାର୍କିଂ ଗୁଡ଼ିକ ଅଛି। ତ ଏଇଟା ବି ମଧ୍ୟ ଆପଣ ମନେ ରଖିଦେବେ। ୟା ପରେ ଯଦି ଆମେ କହିବା, ଆପଣଙ୍କର ଆସିବ ଟାୟାର 2 କଥା ଆମେ କହିବା। ଟାୟାର 2ରେ ଆପଣଙ୍କର ଏଇଟା ଡେସ୍କ୍ରିପ୍ଟିଭ ଟାଇପ୍ର ଆସିବ ବୋଲି କୁହାଲା। ଡେସ୍କ୍ରିପ୍ଟିଭ ଟାଇପ୍ ଯୋଉ କହିଲେ, 50 ମାର୍କର ଡେସ୍କ୍ରିପ୍ଟିଭ ଟାଇପ୍ କେମିତି ହେଉଛି ଦେଖ। ଆପଣଙ୍କୁ 20 ମାର୍କର ଏସେ ଲେଖିବାକୁ ପଡ଼ିବ, 10 ମାର୍କର ଇଂଲିଶର କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଟାଇପ୍ ଯଦି କହିବ, ଲଙ୍ଗ କ୍ୱେଶ୍ଚିନ୍ ଆମେ ଯୋଉ କହୁଛେ, ଦିଟା ଆସିବ, 10 ମାର୍କିଆ ଦିଟା କ୍ୱେଶ୍ଚିନ୍ ଆସିବ ଏବଂ କରେଣ୍ଟ ଆଫେୟାର୍ସ ଏବଂ ଇକୋନୋମିକ, ସୋସିଆଲ, ପଲିଟିକାଲ ଇସ୍ୟୁକୁ ନେଇକି ଆପଣଙ୍କୁ 20 ମାର୍କ ଆସିବ। ତ ମୋଟାମୋଟି ଯଦି ମିଶେଇ ଦିଆଯାଏ, ତ ଆପଣଙ୍କୁ 50 ମାର୍କର ଏଠି କ୍ୱେଶ୍ଚିନ୍ ଆସିବ। ଆ ପାଇଁ ମଧ୍ୟ ଆପଣଙ୍କୁ ଏକ ଘଣ୍ଟା ଦିଆଯିବ ଏବଂ ଏଥିରେ ଆପଣଙ୍କୁ 50 ମାର୍କ ମିଳିବ। ଏବଂ ଶେଷରେ ଏ ଦିଟା ଆପଣଙ୍କର ସରିଗଲା ପରେ ଆପଣଙ୍କୁ ଲାଷ୍ଟ ଆପଣଙ୍କର ଯଦି ଯେଉଁମାନେ ସିଲେକ୍ସନ ହେଇଥିବେ, ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ। ଇଣ୍ଟରଭ୍ୟୁ ଆପଣଙ୍କର ଟାୟାର 3 ବାଲା କନସେପ୍ଟ କହିଲେ, ଯୋଉଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଇଏ ଜିନିଷ ଆପଣ ମନେ ରଖିବେ, ଆ ପାଇଁ ମଧ୍ୟ ଆପଣଙ୍କୁ 100 ମାର୍କ ମିଳିବ। ତ ଏଇଭଳି ଭାବେ ଆପଣଙ୍କର ଏକ୍ସାମ ପ୍ୟାଟର୍ନ ହୋଇଥିବ ଏବଂ ନେଗେଟିଭ ମାର୍କିଂ ମଧ୍ୟ ଅଛି। ସେଥିପାଇଁ ଆପଣ ଯେତେବେଳେ ବି ପରୀକ୍ଷା ଦେଉଥିବେ, ତ ଚାରିଟା ଭୁଲ ହେଲେ ଏକ ମାର୍କ ଆପଣଙ୍କର କଟିବ। ତ ଇଏ ଜିନିଷ ଆପଣମାନେ ମନେ ରଖିବେ, ଟାୟାର 1 କେସ୍ରେ ହେଉଥାଏ। ତାପରେ ଯେତେବେଳେ ଆମେ ଆଗକୁ ବଢିବା, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଦେଖିବା ଯେ କେଉଁ ଦିନ ଆର ଫର୍ମ ବାହାରୁଛି, କେତେ ଟଙ୍କା କ'ଣ ଏକ୍ସାମ ଫିସ୍ ରହୁଛି, ଏଇଟା ଦେଖିବା। ପ୍ରଥମେ ଯଦି କହିବ, ୟାର ଅଲରେଡି ଫର୍ମ ଆସିଗଲାଣି, ବାହାରିଗଲାଣି ଏବଂ ପଡ଼ିବା ମଧ୍ୟ ଆରମ୍ଭ ହେଇଗଲାଣି। ଷ୍ଟାର୍ଟ ଡେଟ୍ 19 ଜୁଲାଇରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କ 10 ଅଗଷ୍ଟ ଅଛି। 10 ଅଗଷ୍ଟ ଲାଷ୍ଟ ଡେଟ୍ ଅଛି, ଯୋଉଟାକି ଆପଣ ଫର୍ମ ପକେଇ ପାରିବେ। ଏପର୍ଯ୍ୟନ୍ତ ଆର ଏକ୍ସାମ କେବେ ହବ, ତାର ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ। ତ ଏକ୍ସାମ ମୋଷ୍ଟ ପ୍ରୋବାବଲି ଆଉ କିଛି ଦିନ ପରେ, 2 ମାସ 3 ମାସ ଭିତରେ ଏକ୍ସାମ ହେଇପାରେ କି ଆଉ ବି ଟାଇମ୍ ଦେଇପାରେ, ସେଇଟା ଆପଣ ଆସିନି ଏପର୍ଯ୍ୟନ୍ତ ଡେଟ୍। ତ ଏଇଟା ହେଉଛି ଫର୍ମ ପକେଇବା ଆରମ୍ଭ ଡେଟ୍, ଏଇଟା ଲାଷ୍ଟ ଡେଟ୍। ହଁ, ଏଠି ଗୋଟେ ଜିନିଷ, ଏକ୍ସାମ ଫି ସେମାନେ ଟିକେ ଅଧିକା ନେଉଛନ୍ତି। ଯଦି ଆପଣମାନେ ଦେଖିଥିବେ, ଜେନେରାଲ ପିଲାଙ୍କ ପାଇଁ, ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 650 ଟଙ୍କା ଏମାନେ ଫର୍ମ ପକେଇବା ପାଇଁ ନେଉଛନ୍ତି ଏବଂ ଯଦି ଆପଣ ଏସସି ଏସଟି କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 550 ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ଫିମେଲ ହେଇଛନ୍ତି ଆପଣ, ତାହେଲେ ବି ମଧ୍ୟ ଆପଣଙ୍କୁ 550 ଟଙ୍କା ଆପଣ ଫର୍ମ ପକେଇବା ସମୟରେ ଦେବେ। ଏବଂ ଇଏ ହେଉଛି ଆପଣଙ୍କର କ'ଣ ହେଲା ନା ଏସିଆଇଓ ବିଷୟରେ କୁହାହେଲା ହେଲା। ଏବେ ବର୍ତ୍ତମାନ ଦେଖିବା ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯୋଉଟାକି 10th level ଆମେ କହୁଥିଲେ, ଏଥିରେ ଆପଣଙ୍କର କଣ ମାଗୁଛି। ଏଥିରେ ଆପଣଙ୍କ ଷ୍ଟାର୍ଟ ଡେଟ୍ କହିବ 26 ଜୁଲାଇରୁ ଅଛି 2025ରୁ, ଲାଷ୍ଟ ଡେଟ୍ ଆପଣଙ୍କର 17 ଅଗଷ୍ଟ 2025ରେ ଅଛି। ତାମାନେ ଆରମ୍ଭ ଡେଟ୍ ହେଲା 26 ଜୁଲାଇ, ଲାଷ୍ଟ ଡେଟ୍ ହେଲା 17 ଅଗଷ୍ଟ। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ ଏପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ଆନାଉନ୍ସମେଣ୍ଟ ହେଇନାହିଁ। ଏକ୍ଜାମ ଫିସ୍ ଯଦି କହିବ, ଜେନେରାଲ, ଓବିସି ଆଉ ଇଡବ୍ଲ୍ୟୁଏସ୍ ପାଇଁ 650 ଟଙ୍କା, ସିଟି ଏସସି ଏସଟି ମାନଙ୍କ ପାଇଁ 550 ଟଙ୍କା, ଫିମେଲ ମାନଙ୍କ ପାଇଁ 550 ଟଙ୍କା ଆପଣଙ୍କର ରହିବ ବୋଲି ଆମେ କହିଲେ। ଏବେ ବର୍ତ୍ତମାନ ଆସିବା କେମିତି ଆପ୍ଲାଏ କରିବା। ଏଇ ଯୋଉ ପୋଷ୍ଟ ବିଷୟରେ ଆମେ କହିବା, ପୋଷ୍ଟଟା ହେଉଛି ବହୁତ ପିଲା ଆପ୍ଲାଏ କରିବେ। ସାର୍, ୟାର ୱେବସାଇଟ୍ କିଛି ଅଛି କି ସେମିତି? ହଁ, ଏଠି ଦୁଇଟି ୱେବସାଇଟ୍ ଆପଣ ମେନସନ କରିଛନ୍ତି। ଆପଣମାନେ ଆଇଦର www.mha.gov.in ବା ଆମେ କହିବା mha.gov.in, ଇଏ ୱେବସାଇଟ୍ରେ ଯାଇକି ଆପଣ ଲଗ୍ଇନ୍ କରିପାରିବେ ବା ଆପଣଙ୍କର NCS portal ଗୋଟେ ଅଛି ତାଙ୍କର, ଯୋଉଠିକି ଆମେ କହିବୁ www.ncs.gov.in। ଇଏ ଦୁଇଟି ୱେବସାଇଟ୍ ସେମାନେ ମେନସନ କରିଛନ୍ତି। ଆପଣମାନେ ଏଠିକି ଯିବେ। ସେଠି ଗଲା ପରେ ଆପଣଙ୍କର ଯୋଉ ଅନଲାଇନ ପୋର୍ଟାଲ ଗୁଡ଼ିକ ସେମାନେ ଯୋଉ ଲିଙ୍କ ଅଛି, ଆପଣଙ୍କ ଅଟୋମେଟିକାଲି ଖୋଲିଯିବ। ସେଠି ଆପଣଙ୍କର ନାଁ, ନିଜର ଆଡ୍ରେସ, ଏସବୁ ଜିନିଷ ଦେଇକି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଗୋଟେ ବହୁତ ବଢିଆ ଜିନିଷଟି ଅଛି ଦେଖ, ଯଦି ଆମେ ଚାକିରି କରିବା ସହ ଆମକୁ ଦେଶ ସେବା କରିବାର ମୌକା ମିଳୁଛି, ଆମକୁ କିଛି ଆମକୁ ନିଜର ସାଙ୍ଗରେ ହେଉଛି କ'ଣ, କାରଣ ଦେଖ, ଆମେ ସାଲେରୀ ପାଇଁ ପଢୁଛେ। ସାଲେରୀ କହିବ ଯଦି ବଢିଆ ଅଛି, 40,000, 50,000, 80,000, ଲକ୍ଷେ ପର୍ଯ୍ୟନ୍ତ ମଧ୍ୟ, 1.5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସାଲେରୀ ଗୁଡ଼ିକ, ଷ୍ଟ୍ରକ୍ଚର ଗୁଡ଼ିକ ଆପଣ ଦେଖିଲେ, ପ୍ରମୋସନ ବି ଭଲ ଅଛି ଏବଂ ଆପଣଙ୍କୁ ଅଲ୍ ଇଣ୍ଡିଆ ଲେଭେଲରେ ଏଠି ଚାକିରି ମିଳିବ। ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଆପଣଙ୍କ ଯଦି କହିବ ଜବ୍ ଅଛି, ଏଠି ମଧ୍ୟ ପୋଷ୍ଟିଂ ବାହାରିଛି। ଆପଣ ଓଡ଼ିଶା ଭିତରେ ବି ପୋଷ୍ଟିଂ କରିବେ ଏବଂ ତା ସାଙ୍ଗରେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଏଠି ପୋଷ୍ଟିଂ ଲେଭେଲ ଗୁଡ଼ିକ ବାହାରିଛି। ତ ଏଇଟା ବି ମଧ୍ୟ ମନେ ରଖିବେ। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ ଥିଲା। ଯଦି ଆପଣମାନେ ଆଇବିର ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ଫଲୋଇଂ ୱେବସାଇଟକୁ ଯାଇକି ନିଜର ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପରେ ନିଜର ନାଁ ଯୋଉ ଫର୍ମ ଫିଲ୍ଅପକୁ ଭରିପାରିବେ। ତାପରେ ଏସବୁ ଜିନିଷ ଗୁଡ଼ିକ ଆସିବ। ଏବଂ ଆଜି ଏଇ ଯୋଉ ସେସନଟି ଆପଣମାନଙ୍କ ପାଇଁ ନେଇ ଆସିଲି, ଯଦି ଆପଣଙ୍କୁ ଆମ ସହ ମିଶି ଆର ପ୍ରିପାରେସନ କରିବାର ଅଛି, ଆଗକୁ ଏକ୍ଜାମ ପାଇଁ ପଢ଼ିବାର ଅଛି, ତ ଆପଣମାନଙ୍କ ପାଇଁ ଆଡ୍ଡା 24/7 ଅଲରେଡି ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟେ ବ୍ୟାଚ୍ ମଧ୍ୟ ଆଣିସାରିଛି। ତ ଏଥିରେ ଆପଣଙ୍କୁ ଦୁଇଟି ଯାକ ଏକ୍ଜାମ, ଯୋଉ ଆମେ କହୁଛେ 10th ବେସିସ୍ରେ ହଉ ବା ଆପଣଙ୍କ ଗ୍ରାଜୁଏସନ ବେସିସ୍ରେ ପଢୁଛନ୍ତି, ଦୁଇଟି ଯାକ ପାଇଁ ଏଠି ଆପଣଙ୍କୁ ହେଲ୍ପଫୁଲ୍ କରିବ ଏଇ ବ୍ୟାଚ୍ଟି, ଯାହାର ପ୍ରାଇସେସ୍ ବି କମ୍ ଅଛି। ତ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ସିଧା ଆଡ୍ଡା 24/7ର ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣ ଏଇ ଯୋଉ ବ୍ୟାଚ୍ଟି ଅଛି ଆଇବିର, ତାକୁ ନେଇପାରିବେ। ଆଉ ଯେତେବେଳେ ବି ନେବେ, କୋଡ୍ ବ୍ୟବହାର କରିଦେବେ Y686। ୟାକୁ ଲଗେଇଲେ ଆପଣଙ୍କୁ ଯେତିକି ବି ପ୍ରାଇସେସ୍ ଦେଖାହେଉଛି, ବ୍ୟାଚ୍ରେ ପ୍ରାଇସେସ୍ ଦେଖାହେଉଥିବ, ସେତିକି ଜମା ଦରକାର ନାହିଁ। ଆପଣଙ୍କୁ 18ରୁ 20% ଡିସକାଉଣ୍ଟ ହେଇଯିବ Y686 ଲଗେଇକି ଆପଣ ଆପ୍ଲାଏ କରିବା ପରେ।
ତ ଏବେ ଶେଷରେ ଏଇ ସେସନକୁ ଏଣ୍ଡ କରିବା ଭିତରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ଏଇ ଯେଉଁ ପ୍ରେଜେଣ୍ଟେସନଟି କିଛି ମାତ୍ରାରେ ହେଲ୍ପଫୁଲ୍ ହେବ ଆପଣଙ୍କୁ ଫର୍ମ ପକାଇବା ପାଇଁ ବା ଆପଣଙ୍କୁ ଏଇସବୁ ବିଷୟରେ ଜାଣିବା ପାଇଁ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହିଁ ହେଉଛି ଆପଣ ସମସ୍ତଙ୍କୁ କିଛି ଏମିତି ଇନଫର୍ମେସନ୍ ଦେବା ଯେଉଁଥିରେ କି ଆପଣମାନେ ଆଗକୁ ବହୁତ ସାରା ଜିନିଷ ଶିଖିପାରିବେ, ସେ ଚାହେ ଜବ୍ ରିଲେଟେଡ୍ ହଉ ବା ଆଜିର ସମୟରେ ଯେଉଁ କରେଣ୍ଟଲି ଯେଉଁ ଇଭେଣ୍ଟ ଗୁଡ଼ିକ ଘଟୁଛି ତା ବିଷୟରେ ହଉ। ତ ନିଶ୍ଚିତ ଭାବେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। କାରଣ ଆମେ ଏଇ ପ୍ରୟାସରେ, ଗୋଟେ ଛୋଟିଆ ପ୍ରୟାସରେ ଏଇ ଚ୍ୟାନେଲକୁ ଆରମ୍ଭ କରିଥିଲୁ, ଯେମିତିକି ସବୁ ପିଲାଙ୍କ ହାତରେ କିଛି ନା କିଛି ଚାକିରି ରହିବ, ସେ ଚାହେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, କିଛି ନା ମାତ୍ରାରେ, ଯେଉଁଥି ଫଳରେ ସେମାନେ ଆଗକୁ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜର ଫ୍ୟାମିଲିର ରେସ୍ପନ୍ସିବିଲିଟି ଉଠାଇ ପାରିବେ। ସେଇ ଉଦ୍ଦେଶ୍ୟରେ ହିଁ ଏଇ ଚ୍ୟାନେଲକୁ ବନାଯାଇଛି। ତ ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ବା କ୍ୱେରିଜ୍ ଗୁଡ଼ିକ ଆସୁଛି, ତ ତଳେ ଦିଆଯାଇଥିବା ନମ୍ବର ଗୁଡ଼ିକରେ କଲ୍ କରନ୍ତୁ। ଯାହା ବି ଆପଣଙ୍କ କ୍ୱେରିଜ୍ ଗୁଡ଼ିକ ଅଛି, ତାକୁ ଆମେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ପାଇଁ ଏତିକି। ପୁନର୍ବାର ଦେଖା ହେବା ଆଉ ଏକ ସେସନରେ। ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେସନକୁ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।